କିଛି ଦିନ ହେଲାଣି ଗରମ ପାଗ ହେତୁ କିଛି ବେଶୀ ରିଚ୍ ଖାଇବାକୁ ଇଚ୍ଛା ହେଉନି, କିଛି ଭର୍ତ୍ତା ଆକାରର ଖାଇବାକୁ ଇଚ୍ଛା ହେଉଛି। ଆଉ ଏଇ ଭର୍ତ୍ତାଟି ଯେଉଁ ଦିନରୁ ମୁଁ ଦେଖିଲିଣି, ମୋର ତ ପାଟିରୁ ଲାଳ ବି ବାହାରିଗଲା ଆଉ ଇଚ୍ଛା ହେଲା ଟ୍ରାଏ କରିବି, ଦେଖିବା ଏଇ ନୂଆ ଭର୍ତ୍ତାଟି କେମିତି ଲାଗିବ। ଆଉ ସତରେ ଏତେ ଟେଷ୍ଟି ହେଇଥିଲା ଆଜ୍ଞା, ଛୋଟରୁ ବଡ଼ ଆଉ ବୟସ୍କ ଶ୍ରେଣୀର ଲୋକ ଥିଲେ ବି ବହୁତ ଖୁସିରେ ଖାଇଦେବେ। ଆଉ ଏଇ ଭର୍ତ୍ତାଟି ପ୍ରସ୍ତୁତ ହେଇଛି ମସୁର ଡାଲି ଆଉ ଚିଙ୍ଗୁଡ଼ି ଦେଇକି। ଆଜ୍ଞା ହଁ, ବହୁତ ଟେଷ୍ଟି ଲାଗିଲା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ 200 ଗ୍ରାମର ମସୁର ଡାଲିକୁ ତାକୁ ପୁରା ଭଲ ଭାବରେ ଧୋଇକି ପରିଷ୍କାର କରିଦେଲି। ତାପରେ ଗରମ ପାଣି, ଏମିତି ଗରମ ପାଣିରେ ଦେଇଦେଲି ମସୁର ଡାଲି। ତା ଦେହରେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଦେଇକି ଫୁଟେଇବା। ଆଉ ସେଇ ସମୟରେ ଯେଉଁ ଚିଙ୍ଗୁଡ଼ି ନେଇଥିଲି, ଚିଙ୍ଗୁଡ଼ି ପରିଷ୍କାର କରି ଏମିତି ଛେଚି ଦେଉଛି। ଆପଣ ପଛରେ ବି ଛେଚି ପାରିବେ, କିନ୍ତୁ ଛେଚିକି ପକାଇଲେ ବହୁତ ହି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ। ଆଉ ସୋରିଷ ତେଲ ଦେଇସାରିଲା ପରେ ଶୁଖିଲା ଲଙ୍କା ଦେବେ। ଆଜ୍ଞା, ଏଇଟା ଗୋଟେ ବେଙ୍ଗଲୀ ଷ୍ଟାଇଲର ଭର୍ତ୍ତା। ତାଙ୍କର ପ୍ରାୟତଃ ଭର୍ତ୍ତାରେ ଏମିତି ଶୁଖିଲା ଲଙ୍କା ଦିଆଯାଏ। ତେଣୁ ଆଗେ ଶୁଖିଲା ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଦେବେ, କିନ୍ତୁ ଏଇ ରେସିପିରେ ଟିକେ ଅଧିକ ଶୁଖିଲା ଲଙ୍କା ଦେଲେ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ରସୁଣ ଦେଇଦେଉଛି। ରସୁଣ ଦେଇସାରିଲା ପରେ ତା ଦେହରେ ପିଆଜ ଦେଇଦେଉଛି। ଆଉ ପିଆଜ ଆଉ ରସୁଣକୁ ପୁରା ଲାଲ ଲାଲ କରିକି ଭାଜିବେ। ଏଇ ରେସିପି ପାଇଁ ଆଉ କିଛି ତାମଝାମ ନାହିଁ, ଏତିକି ହିଁ ସିମ୍ପଲ୍, କିନ୍ତୁ ଆପଣ ପୁରା ଲାଲ ଲାଲ କରି ଭାଜିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବେଙ୍ଗଲୀର ବହୁତ ସାରା ରେସିପି ଅଛି, ଯେମିତି ଫେମସ୍ ତାଙ୍କର ସୁକ୍ତ ହଉ କିମ୍ବା ପୋଟଳର ଡୋଲନା ହଉ, ମୁଁ ସବୁ ପ୍ରକାର ରେସିପି ଆପଣଙ୍କ ପାଇଁ ସେୟାର କରିଛି। ତଳେ ୟାର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆଉ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିରେ କେବଳ ଲୁଣ ଦେଇକି ମୁଁ ତାକୁ ଭାଜି ଦେଉଛି। ଆଉ ହାଲକା ଆପଣ ଭାଜିବେ, ବେଶୀ ଟାଣ କରି ଭାଜିଦେଲେ କ'ଣ ହେବ, ଚକଟିଲା ବେଳକୁ ଅସୁବିଧା ହେବ, ତେଣୁ ନରମ କରି ଭାଜିବେ। ତ ଦେଖନ୍ତୁ, ଆଗେ ଲଙ୍କା, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ, ଆଉ ମୁଁ ଏବେ ଏଇଥିରେ ଦେଇଦେଉଛି ଚିଙ୍ଗୁଡ଼ି। ଆପଣ ଚାହିଁଲେ ଧଣିଆ ପତ୍ର, ଏମିତି ଆପଣଙ୍କ ପସନ୍ଦ ଯାହା ଖାଉଛନ୍ତି ସେଇ ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ଯେଉଁ ବେଙ୍ଗଲୀ ଷ୍ଟାଇଲର ଯେଉଁ ଭର୍ତ୍ତା ଅଛି, ସ୍ପେଶିଆଲି ତାଙ୍କର କେବଳ ଏତିକି ହିଁ ତାଙ୍କର ଦରକାର ଥାଏ। ଏବେ ଦେଖନ୍ତୁ, ଡାଲିଟି ଆମର ସିଝିଗଲାଣି। ଏଇ ଅବସ୍ଥାରେ ହିଁ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ଏମିତି ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ଡାଲିଟା ଦେଖାଯାଉଥିବ। ବେଶୀ ତାକୁ ଘାଣ୍ଟ ଗୋଳା କରିବେନି, ତାହେଲେ ବେଶୀ ମିକ୍ସ ହେଇଯିବ। ଆଉ ଯଦି ବି ଡାଲି ବେଶୀ ନରମ ହେଉଛି, ତାହେଲେ ଆପଣ କଡ଼େଇରେ ଟିକେ ତାକୁ କଷିଦେଲେ ସେ ଡାଲି ପୁଣି ଦେଖିବେ ପୁରା ମୋଟା ଆକାରରେ ହେଇଯିବ। ଆଉ ତାକୁ ଆପଣ ଭର୍ତ୍ତା ପାଇଁ କରିପାରିବେ। ତ ଏବେ ଦେଖନ୍ତୁ, ଲଙ୍କା ଯେଉଁ ନେଇଥିଲି, ଲଙ୍କାରେ ଟିକେ ଲୁଣ ଦେଇକି ଆଗେ ଲଙ୍କାକୁ ଭଲ ଭାବରେ ହାତରେ ଦଳିଦେବେ। ଏଇଆ ହିଁ ତାଙ୍କ ପ୍ରୋସିଜିଅର। ତାପରେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ତ ଆମେ ଛେଚି ଦେଇଥିଲେ, ଛେଚିକି ଚିଙ୍ଗୁଡ଼ି ଭାଜିଛେ, ତ ଚିଙ୍ଗୁଡ଼ିକୁ ଦଳିଦେଲି। ଆଉ ଏବେ ଉପରେ ଡାଲି ଦେଇଦେଉଛି। ଆଉ ଡାଲିଟା ଏଇନା ଟିକେ ଗରମ ଅଛି, ସେଥିପାଇଁ ଏମିତି ଦେଖନ୍ତୁ ଟିକେ ନରମ ନରମ ଦେଖାହେଉଛି। କିନ୍ତୁ ଆପଣ ଭାବିବେନି ଯେ ଡାଲିଟା ଏମିତି ନରମ ଦେଖାହେଉଛି, କେମିତି ଲାଗିବ। ନାଇଁ ଆଜ୍ଞା, କିଛି ସମୟ ପରେ ଦେଖନ୍ତୁ, ଇଏ ଥଣ୍ଡା ଟିକେ ହେଇଗଲା ପରେ କେତେ ବଢ଼ିଆ ଭାବରେ ହେଇଗଲାଣି, ପୁରା ବିଣ୍ଡା ବିଣ୍ଡା ଆକାରରେ ହେଇଯାଇଛି। ଆଉ ତା ଦେହରେ ଉପରେ ଏମିତି ଟିକେ ଲେମ୍ବୁ ରସ ଦେଇଦେବେ। ଆପଣ ଚାହିଁଲେ ଧଣିଆ ପତ୍ର, କଞ୍ଚା ପିଆଜ ବି ଦେଇପାରନ୍ତି। ମୁଁ ଆଉ କିଛି ବି ଦେଇନି। ତାଙ୍କ ପ୍ରୋସିଜିଅର ଅନୁସାରେ ମୁଁ ଉପରେ ମୋର ଯେଉଁ ସାଙ୍ଗ ମୋତେ ହେଲ୍ପ କରିଛି, ମୁଁ ତାରି ଡିରେକ୍ସନରେ ଉପରେ ଲେମ୍ବୁ ରସ ଆଉ ଟିକେ କଞ୍ଚା ସୋରିଷ ତେଲ ଦେଇଦେଲି। ଆଉ ବାସ୍, ଇଏ ଆମର ପୁରା ରେଡ଼ି ହେଇଗଲା। ତାକୁ ମୁଁ ଗରମ ଭାତରେ ଖାଇଲି, କାରଣ ସେମାନେ ନର୍ମାଲି ଏମିତି ଗରମ ଭାତରେ ଖାଇଥାନ୍ତି, ଆମେ ପଖାଳ ସହିତ ବି ଖାଇପାରିବା। କିନ୍ତୁ ସତ କହୁଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ଟେଷ୍ଟି ଲାଗିଲା। ଆଉ ମୋ ପୁଅ ବି ଖୁବ୍ ଏନ୍ଜୟ କରି ଖାଇଲା। ତେଣୁ ମୁଁ ଜାଣିପାରିଲି ଯେ ଛୋଟରୁ ବଡ଼ ଏଇ ଖାଦ୍ୟଟି ବହୁତ ବଢ଼ିଆ ଖାଇପାରିବେ। ଆଉ ଯେଉଁ ବୟସ୍କ ଲୋକ ଅଛନ୍ତି, ଯାହାର ଦାନ୍ତ ଭାଙ୍ଗି ଯାଇଛି, ସେମାନେ ଚିଙ୍ଗୁଡ଼ି ଖାଇପାରୁନାହାନ୍ତି, ସେମାନେ ବି ଖାଇପାରିବେ। ଆପଣ ନିହାତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ପୁରା ଫ୍ରି ଅଛି। ଫେସବୁକ୍ ମାଧ୍ୟମରେ ଦେଉଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଧନ୍ୟବାଦ।